ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫାର୍ମିଂ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିକି ପହଞ୍ଚାଇଛି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାରେ, ଯେଉଁଟାକି କଟକରେ ଅନୁଷ୍ଠିତ ହୋଇଯାଇଛି। ଏଠି ଆପଣଙ୍କୁ ସବୁ ପ୍ରକାର କୃଷି କ୍ଷେତ୍ରକୁ ନେଇ ଯାହା ବି ଆପଣଙ୍କର ମେସିନ୍ ଦରକାର, ଟ୍ରାକ୍ଟର ହେଇଯାଉ କିମ୍ବା ରାଇସ୍ ମିଲ୍ ହେଇଯାଉ, ସବୁ ପ୍ରକାର ଜିନିଷ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଗୋଟେ ଚାଷୀ ଭାଇ ଆଉ ଭଉଣୀମାନେ ତାଙ୍କ କୃଷି କ୍ଷେତ୍ରକୁ ଆଗକୁ ନେଇ କେମିତି ଯାଇପାରିବେ, ଏଠି ସବୁ ଜିନିଷ ଆପଣ ଦେଖିପାରିବେ। ଆଉ ଖାସ୍ କଥା ହେଉଛି, ଏଠି ଆପଣଙ୍କୁ ସରକାରୀ ସୁବିଧା ସହିତ ସବୁକିଛି ଦେଖିବାକୁ ମିଳିବ ଆଉ ଆପଣ ସେ ସୁବିଧାଟି ପାଇପାରିବେ, ଯାହାକୁ ଆପଣମାନେ ସବସିଡ଼ି କହୁଛନ୍ତି। ସରକାରୀ ସବସିଡ଼ି ସାହାଯ୍ୟରେ ଆପଣ କେମିତି ଗୋଟେ ମେସିନ୍ ଦ୍ୱାରା ଆପଣଙ୍କ ଚାଷ କ୍ଷେତ୍ରକୁ ଆଗକୁ ବଢ଼ାଇ ପାରିବେ। ତ ପ୍ରଥମେ ମୁଁ ଗୋଟେ ଆସି ଷ୍ଟଲ୍ରେ ପହଞ୍ଚି ଯାଇଛି, ଯେଉଁଠି ଆପଣମାନେ ଦେଖିପାରୁଥିବେ ନ୍ୟୁ ଦୁର୍ଗା ଇଞ୍ଜିନିୟରିଂରେ ଆସି ପହଞ୍ଚି ଯାଇଛି, ଯେଉଁଠି ଆପଣ ଟ୍ରାକ୍ଟର ବ୍ୟତୀତ ଆହୁରି ବହୁତ ଜିନିଷ ଦେଖିବେ। କ'ଣ କେମିତି ଡିଟେଲ୍ସ ହେଉଛି, ଆମ ସାଙ୍ଗରେ ଜଣେ ସାର୍ ରହିବେ, ତାଙ୍କଠୁ ଆମେ ଟୋଟାଲ୍ ଡିଟେଲ୍ସ ବୁଝି ରଖିବା ଆଉ କେମିତି ଚାଷୀ ଭାଇମାନେ ଏହାକୁ ନେଇ ଉପକୃତ ହୋଇପାରିବେ, ସେସବୁ ସମ୍ପର୍କରେ ମଧ୍ୟ ଜଣାଇବା। ସାର୍ ନମସ୍କାର। ସାର୍, ପ୍ରଥମେ ତ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁଟା ଇମତିଆଜ ଖାନ।
ସାର୍, ଆପଣଙ୍କର ଯେଉଁ ଡିଲରସିପ୍ ରହିଛି ବା ସଂସ୍ଥା ରହିଛି, କେତେ ଦିନ ହେଇଯିବ?
12 ବର୍ଷ ହେବ।
କ'ଣ କ'ଣ ସବୁ ଡିଲ୍ କରୁଛି?
ଡିଲ୍ କରୁଛୁ ଟ୍ରାକ୍ଟର, ସ୍ୱରାଜ ଟ୍ରାକ୍ଟର, ସ୍ୱରାଜ ହାରଭେଷ୍ଟର, ସ୍ୱରାଜ ରୋଟାଭେଟର, ସ୍ୱରାଜ କମ୍ବାଇନ୍ ହାରଭେଷ୍ଟର ସବୁ ଆଜ୍ଞା ଡିଲ୍ କରୁଛୁ।
ଏବେ ତ କଟକରେ ଯନ୍ତ୍ରପାତି ମେଳା ଚାଲିଛି, ଆ ପରେ କେଉଁଠି ଆପଣଙ୍କର ଲୋକେସନଟା ରହୁଛି, ପ୍ରପର ଲୋକେସନ?
ଆମର ଲୋକେସନ୍ ହେଉଛି, ଆକ୍ଚୁଆଲି ଆମର ହେଡ଼୍ ଅଫିସଟା ହେଉଛି ଖପୁରିଆ। ଆମର ଆଉଟଲେଟ୍ ଆମର ଆଠଗଡ଼ ଏରିଆରେ ଆମର ଅଫିସ୍ ଅଛି ଅଂଶୁପା ଛକରେ। ସ୍ୱରାଜର ନରସିଂହପୁରରେ ଅଛି। ବାକି ସବୁ ଆଉଟଲେଟ୍ ଗୁଡ଼ା ଅଛି ଆମର।
କେମିତି ଗୋଟେ ମାନେ ଯଦି କୃଷକ ଭାଇମାନେ ଚାହିଁବେ ଆପଣଙ୍କ ସହିତ ଡିଲ୍ କରିବାକୁ, କେମିତି କ'ଣ ମାନେ କେଉଁ ମାଧ୍ୟମରେ ଆପଣ କେମିତି କ'ଣ ସୁବିଧା ଯୋଗାଉଛନ୍ତି?
ମାନେ ଆମେ ତ ସବସିଡ଼ି, ଲୋକଙ୍କୁ ସବସିଡ଼ି କରିକି ଗାଡ଼ି ଦେଉଛୁ। ରୋଟର, ଥ୍ରେସର ସବୁ ଜିନିଷ ଉପରେ ଗଭର୍ଣ୍ଣମେଣ୍ଟର ସବସିଡ଼ି ଆଭେଲେବୁଲ୍ ଅଛି। ଆମେ ସେ ଅନୁସାରେ ତାଙ୍କୁ ଦେଉଛୁ।
ଆଜି ମେଳାରେ ସାର୍ କ'ଣ ଦେଖିବେ କୃଷକ ଭାଇମାନେ?
କୃଷକ ଭାଇମାନେ ଆସିଲେ ଗାଡ଼ି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ କରିପାରିବେ, ପ୍ରାଇସ୍ ଉପରେ ଜାଣିପାରିବେ।
କୁହନ୍ତୁ ସାର୍, ପ୍ରଥମେ ଯେଉଁ ଆମେ ଦେଖୁଛେ ଟ୍ରାକ୍ଟର, ଏଇଟା କ'ଣ କେମିତି ରହିଛି, କେଉଁ କ'ଣ ଆର ସବୁ ଡିଟେଲ୍ସ ଅଛି, ଟିକେ କୁହନ୍ତୁ।
ଇଏ ଆଜ୍ଞା, ଆପଣଙ୍କ ସାମ୍ନାରେ ଯେଉଁ ଗାଡ଼ିଟା ଦେଖୁଛନ୍ତି, ଏ ହେଉଛି ସ୍ୱରାଜର 744 FE, four wheel drive, ବୁଝିପାରିଲେ? ଟ୍ରାକ୍ଟର ଦୁଇ ଟାଇପ୍ର, ଫୋର୍ ହ୍ୱିଲ୍ ଆସେ, ଟୁ ହ୍ୱିଲ୍ ଆସେ। ଏ ଗାଡ଼ିରେ ଆପଣଙ୍କର 7 ଫୁଟିଆ ରୋଟର ଚାଲିପାରିବ, ବୁଝିପାରିଲେ? 50 HP କାଟାଗୋରୀର ଗାଡ଼ି।
ଆଉ ସାର୍, କ'ଣ କେମିତି ରହୁଛି ମାନେ?
ରେଟ୍, ପ୍ରାଇସ୍?
ଆଜ୍ଞା।
ପ୍ରାଇସ୍ ତ ଦେଖନ୍ତୁ, ବର୍ତ୍ତମାନ ପ୍ରାଇସ୍ ଯେଉଁ ଚାଲିଛି ଏହାର ବର୍ତ୍ତମାନ on road 9,30,000, on road with paper, RTO, insurance, processing ସହ।
ଆଉ ସବସିଡି କଥା ଯଦି କହିବା, କ'ଣ ରହୁଛି?
ସବୁ ଦେଖନ୍ତୁ, ସବସିଡ଼ି ଗଭର୍ଣ୍ଣମେଣ୍ଟର ତ କେବଳ 90,000 ଟଙ୍କା।
ଆଜ୍ଞା, 90,000 ଟଙ୍କା ସବୁ କାଟାଗୋରୀ, ମାନେ ଜେନେରାଲ, SC, ST ଗୋଟିଏ ସବସିଡି।
ସମସ୍ତଙ୍କ ପାଇଁ। ଗୋଟିଏ ସବସିଡ଼ି 90,000। ଏବେ କରେଣ୍ଟଲି ରିଭ୍ୟୁ ହେଇଛି, ସେଟା ଲକ୍ଷେ 20କୁ ଯିବ। ଯେହେତୁ ସର୍କୁଲାର ଆମ ପାଖକୁ ଆସିନାହିଁ, ସେଗୁଡ଼ା ହେଇନି। ହେଲେ ଆମେ ସେତିକି ଦେବୁ। ଗଭର୍ଣ୍ଣମେଣ୍ଟ 2 ଲକ୍ଷ ଦେଲେ 2 ଲକ୍ଷ ଦେବୁ। 90,000 ଦେଇଛନ୍ତି, 90,000 ଚାଲିଛି।
ଆଉ ଏବେ କେବଳ ଯେଉଁ ସବସିଡିଟା ମାନେ କ'ଣ କିଛି ଲିମିଟେଡ୍ ଟାଇମ୍ ପାଇଁ ରହୁଛି ନା ଯେତେବେଳେ ଜଣେ?
ଲିମିଟେଡ଼ କ'ଣ, ଜଣେ ଲୋକ ସବସିଡ଼ି ନେବା ପାଇଁ ତାର ଫାର୍ମର ID ଦରକାର, ଗାଡ଼ିଟା ତା ନିଜ ନାଁରେ ଦରକାର। ସପୋଜ ଏ ଲୋକ ସବସିଡ଼ି ନେବ, ତା ନିଜ ନାଁରେ ଗୋଟେ ଫାର୍ମର ID ଦରକାର। ଫାର୍ମର ID ହେଲେ ହିଁ ସବସିଡ଼ି ଆଭେଲ୍ କରିବେ।
ସାର୍, ଏଇ ଯେଉଁ ଟ୍ରାକ୍ଟରଟା କେତେ କ'ଣ ମାଇଲେଜ ଦେଖେଇ ନେବ?
ଟ୍ରାକ୍ଟର ଆକ୍ଚୁଆଲି ମାଇଲେଜ କ'ଣ, ଟ୍ରାକ୍ଟର ଘଣ୍ଟା ହିସାବରେ।
ହଁ, ଘଣ୍ଟା।
ଘଣ୍ଟା ହିସାବରେ। ଆପଣ ଯେଉଁ କାମ କ'ଣଟା କରିବେ, ଆପଣ ଟ୍ରାନ୍ସପୋର୍ଟିଂ କରିବେ କି ରୋଟାଭେଟର ଚଲେଇବେ କି MB plough ଚଲେଇବେ କି ବେଙ୍ଗଳା ମେସିନ୍ ଚଲେଇବେ, ଯାହା ଚଲେଇବେ ଆପଣ ସେଇ ଅନୁସାରେ ତାର ତେଲ କନଜମ୍ପସନ୍ ହେବ। ନର୍ମାଲି ଆମର ଯେଉଁ ରହିଲା ରୋଟାଭେଟର, ଆପଣ ଯଦି 6 ଫୁଟିଆ ଚଲେଇବେ, କାଦୁଅରେ ଘଣ୍ଟାକୁ 5.5ରୁ 5.5 ଲିଟର ତେଲ ଖାଇବ।
5.5 ଲିଟର?
5ରୁ 5.5 ଲିଟର ଖାଇବ।
ସାର୍, ଟ୍ରାକ୍ଟର ବ୍ୟତୀତ ଆଉ ଗୋଟେ ଯେଉଁ ଆପଣଙ୍କର ରହିଛି, ସେଇଟା କ'ଣ ରହିଛି, କ'ଣ?
ଏଇଟା ହେଉଛି, ଆପଣ ଦେଖନ୍ତୁ, ଏଇଟା ହେଲା 744। ଏଇଟା ଆପଣଙ୍କର ହେଲା 48ରୁ 50 HP category. ଏଇଟା ହେଲା 843, ଏଇଟା ହେଲା 45 HP କାଟାଗୋରୀର ଗାଡ଼ି। ୟା ଦେହରେ ଇଏ ସବୁ ଥ୍ରୀ ସିଲିଣ୍ଡର ଗାଡ଼ି। ଇଏ ହେଲା ଆପଣଙ୍କର ବେଙ୍ଗଳା ମେସିନ୍, ଟ୍ରାକ୍ଟର ଅପରେଟେଡ଼ ଏଗୁଡ଼ା, ବୁଝିପାରିଲେ?
ଏଇଟା ଯଦି ଏଇ ଟୋଟାଲ ସେଟଅପ୍ ସହ କେତେ ଆସିଯିବ ଆର ପ୍ରାଇସଟା?
ସାର୍, ୟାର ପ୍ରାଇସ୍ ହେଉଛି 2,62,000। ଏ ଯେଉଁ ଆପଣ ବେଙ୍ଗଳା ମେସିନ୍ ସୂର୍ଯ୍ୟର।
ସୂର୍ଯ୍ୟ।
ଆଉ ଯଦି ଆପଣ ସବସିଡ଼ି କରିବେ, ଆ ଦେହରେ ଲେଡ଼ିସ୍ ନାଁରେ ଗାଡ଼ି ଥିଲେ ଲକ୍ଷେ ଟଙ୍କା, ଜେଣ୍ଟସ୍ ନାଁରେ ଥିଲେ 80,000 ଟଙ୍କା।
ଖାସ କରି ମହିଳାମାନଙ୍କ ପାଇଁ ଟିକେ ଅଧିକ ରହୁଛି।
ମହିଳାମାନଙ୍କ ଅଧିକ ପ୍ରୋତ୍ସାହନ।
ଷ୍ଟେଟ୍ ଲକ୍ଷେ ଟଙ୍କା ସବସିଡି।
ଲକ୍ଷେ ଟଙ୍କା ସବସିଡ଼ି।
ଆଉ ଜେଣ୍ଟସ୍ ମାନଙ୍କର କେତେ କହିଲେ?
ଜେଣ୍ଟସ୍ ମାନଙ୍କ 80,000 ଟଙ୍କା, SC ST ବି ଲକ୍ଷେ ଟଙ୍କା।
ଆଉ ଜେନେରାଲ କାଟାଗୋରୀର ଲୋକମାନଙ୍କ ପାଇଁ 80,000।
80,000। 80,000।
ଆଉ କେମିତି ଯଦି ଜଣେ ଆସିକି କିଣୁଛି ଆପଣଙ୍କ ଠାରୁ, ସବସିଡି ପାଇଁ କେମିତି କ'ଣ ଆପଣ ତାଙ୍କୁ ସାହାଯ୍ୟ କରିବେ?
ଆମେ ତାଙ୍କର ଡକୁମେଣ୍ଟସ୍ ନେଇ ଆମେ ବ୍ଲକରେ ତାଙ୍କର ଫାର୍ମର ID ଖୋଲିଦେବୁ। ଫାର୍ମର ID ଖୋଲି ଯାହା କରିବାର ଫାଇନାନ୍ସ ସବୁ ଆମେ କରିବୁ। କଷ୍ଟମର ଆମ ପାଖକୁ ପହଞ୍ଚିବାର ଅଛି।
ତାହେଲେ କିଛି କୌଣସି ଅସୁବିଧା ଆପଣ ନା, ଆପଣ ଯଦି ବୁଝିପାରୁନାହାନ୍ତି, ସେଠି ଆସିଲେ ବି କ'ଣ ସରକାର ତରଫରୁ ସବସିଡି ରହିଛି, ସାର୍ ଆପଣଙ୍କୁ ବହୁତ ଡିଟେଲ୍ସରେ ବୁଝେଇଦେବେ, ଆପଣଙ୍କୁ ସାହାଯ୍ୟ ବି କରିବେ କେମିତି ସବସିଡ଼ିର ସୁବିଧାଟା ପାଇପାରିବେ। ତ ସାର୍, ଆଉ ଯଦି ଫାର୍ମର ଭାଇମାନଙ୍କ ପାଇଁ କ'ଣ ସଜେଷ୍ଟ କରିବେ, ଆଜି ଦିନରେ ଏତେ ବଡ଼ ସରକାରଙ୍କ ତରଫରୁ ଯେଉଁ ସୁବିଧା ମିଳୁଛି, କ'ଣ କହିବେ?
ନାଇଁ, ସରକାର ଯେଉଁ ସୁବିଧା ଦିଆହେଇଛି, ଚାଷୀମାନେ ତା'ର ଉପକୃତ ହେବା କଥା ସୁବିଧା ନେଇକି।
ବହୁତ ଲୋକ ତ ଆଜିକାଲି ଜାଣିପାରୁନାହାନ୍ତି ସବସିଡି ବିଷୟରେ, ବହୁତ ଜ୍ଞାନ କମ୍ ରହୁଛି।
ଜାଣିପାରୁନାହାନ୍ତି। ଏମିତି ତ ଗଭର୍ଣ୍ଣମେଣ୍ଟ ତ କୌଣସି ଆଡ଼୍ ଫାଡ଼୍ ଦେଉନାହାନ୍ତି ଟିଭିରେ ଯେ ଛାଡ଼ ପାଇଁ ଡିକ୍ଲାରେସନ୍, ବ୍ଲକ୍ ୱାଇଜ୍ରୁ ବି କିଛି ଏମିତି ହେଉନାହିଁ। ଆଜି ଏମିତି କୃଷି ମେଳା ହେଲା, ଲୋକ ଆସୁଛନ୍ତି। ଯଦି ବ୍ଲକ୍ ସ୍ତରୀୟ ସେମିତି ଗୋଟା ଗୋଟା ପଡ଼େ, ତାହେଲେ ଚାଷୀମାନେ ଉପକୃତ ନିଶ୍ଚିନ୍ତ ହେବେ। ଜାଣିନାହାନ୍ତି, ଅନ୍ୟ ଯିଏ ଯୁଆଡ଼େ ଗଲା ପଶିଗଲା, ସେଲ୍ସ ପିଲା ଆସିଲେ, ଧରିଲେ, ନେଲେ, ଚାଲିଲେ।
ହଁ, ସେଇ ଜିନିଷଟା ବି ବହୁତ ଅସୁବିଧା ହେଉଛି। ଆପଣ ଡାଇରେକ୍ଟ ଆସି ଯଦି କଥାବାର୍ତ୍ତା ହେବେ, ଆପଣଙ୍କ ପାଇଁ ସୁବିଧା ହେବ। ଏଠି ଆପଣଙ୍କର ନ୍ୟୁ ଦୁର୍ଗା ଇଞ୍ଜିନିୟରିଂ ତରଫରୁ ଦୁଇଟା ଆପଣ ଟ୍ରାକ୍ଟର ଦେଖିଲେ, ଦୁଇଟା ମଡ଼େଲ ଆଉ ଭେରିୟସ୍ ପ୍ରାଇସ୍ ରହିଛି। ଆପଣ ନିଜେ ଜାଗା ଉପରକୁ ଆସିଲେ ମଧ୍ୟ ବହୁତ ସୁବିଧା ପାଇପାରିବେ। ସାର୍ଙ୍କ ଠାରୁ ଆଉ ଥରେ ଲୋକେସନ୍ ବୁଝିଦେବି। ସାର୍, ଲୋକେସନ୍ କ'ଣ ରହିଛି ଆଉ ଥରେ ଟିକେ କହିଦିଅନ୍ତୁ।
ଲୋକେସନଟା ବର୍ତ୍ତମାନ ଆମର କର୍ପୋରେଟ୍ ଅଫିସ୍ ହେଲା ଖପୁରିଆ, ନ୍ୟୁ ଖପୁରିଆରେ। ଆମର ମେନ୍ ଅଫିସ୍ ହେଲା ଆଠଗଡ଼ ଅଂଶୁପା ଛକ, ଅଂଶୁପା ଛକରେ ଆମର ସ୍ୱରାଜର ସେଠି ଡିଲରସିପ୍ ଅଛି। ସେଠି
ଆଉ ସାର୍, ଆପଣଙ୍କ କେତେଟା ବ୍ରାଞ୍ଚ ରହୁଛି ଟୋଟାଲ ଓଡ଼ିଶାରେ?
ଆମେ ତ ଆକ୍ଚୁଆଲି ଡିଲର କଟକର।
ଡିଲର।
ଓଡ଼ିଶାରେ ତ 40ଟା ଡିଲର ଅଛନ୍ତି, ସେ ତାଙ୍କର ଅଲଗା ଅଲଗା ଏରିଆରେ ସବୁ କରିଛନ୍ତି। ଆମେ ଆକ୍ଚୁଆଲି କଟକ ଡିଲର। କଟକ ଏରିଆ ଭିତରେ ଯେଉଁ ଆମେ ଏଠି ତିନି ଜାଗା ଚାରି ଜାଗାରେ ଅଫିସ୍ କରୁଛୁ।
ଯଦି ଜଣେ ଚାହିଁବ, ବାହାରୁ ଦୂରରେ ଅଛି, ଆପଣଙ୍କ ସହିତ ଫୋନରେ ଯୋଗାଯୋଗ କରିପାରିବେ?
କିଛି ନାହିଁ, ଆମର ଫୋନ୍ ନମ୍ବର ଯୋଗାଯୋଗ କରିପାରିବେ, ଆମ ନମ୍ବର ଅଛି।
ଆମେ ନମ୍ବର ବି ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ଲୋକେସନ୍ ବି ସାର୍ ଯେମିତି କହିଲେ, ଯଦି ପହଞ୍ଚି ପାରୁନାହାନ୍ତି, ଆପଣ ଗୁଗଲ୍ ମ୍ୟାପ୍ର ଆଉ ୟୁଜ୍ କରନ୍ତୁ ଆଉ ନମ୍ବର ସହିତ କଣ୍ଟାକ୍ଟ କରି ପହଞ୍ଚିପାରିବେ। ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, ସାର୍ ସବୁ କଥା ଡିଟେଲ୍ସରେ ଆପଣଙ୍କୁ କହିଲେ। ଆଉ ଆଜିର ଭିଡ଼ିଓ ଯଦି ପସନ୍ଦ ଆସୁଛି, ନିହାତି ଭାବରେ ଆପଣଙ୍କର ମତାମତ ରଖନ୍ତୁ। ଆଉ ସେ ପର୍ଯ୍ୟନ୍ତ ସାର୍ ଆଉ ମୁଁ ରହିଲୁ, ନମସ୍କାର।